Hello and welcome to YouTube channel Education for Better Tomorrow. ପିଲା, ଆଜି ଆମେ କ୍ଲାସ୍ ନାଇନ୍ଥ, ଠିକ୍ ଅଛି ନା, କ୍ଲାସ୍ ନାଇନ୍ଥର chapter number 3, geometry part, chapter number 3, ଯେଉଁଟାକି ହେଉଛି ଚତୁର୍ଭୁଜ, ତାର ଏକ୍ସରସାଇଜ୍ ବା ଅନୁଶୀଳନୀଗତ କ୍ୱେଶ୍ଚନକୁ ଦେଖିବା ଆକ୍ଚୁଆଲି। ଆଉ ତାର ରିଲେଟେଡ୍ କିଛି ଏକ୍ଜାମ୍ପଲ୍ସ ଅଛି, ମାନେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା ପୂର୍ବରୁ କିଛି ଏକ୍ଜାମ୍ପଲ୍ସ ଅଛି, ତାକୁ ମଧ୍ୟ ଆଜି ଆମେ ଡିସ୍କସ୍ କରିନେବା। ଓକେ, ଚલો ଲେଟ୍ ଷ୍ଟାର୍ଟ କରିବା ତାକୁ। ଠିକ୍ ଅଛି ନା ପିଲା? ଦେଖ, କ୍ୱେଶ୍ଚନରେ କ'ଣ କହୁଛି ସେ, କ୍ୱେଶ୍ଚନଟିକୁ ଆଗେ ପଢ଼ି ନେବା ଭଲସେ, ଠିକ୍ ଅଛି ନା? କ୍ୱେଶ୍ଚନରେ କ'ଣ କହିଛି ସେ ଦେଖ। ଓକେ, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ 140 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ନିର୍ଣ୍ଣୟ କର। ଆଚ୍ଛା ଦେଖ, ଆମକୁ କେତେ କିଛି ଫର୍ମୁଲା ପ୍ରିଭିୟସଲି ଆମ ପାଖରେ କିଛି ଫର୍ମୁଲା ଅଛି, ରାଇଟ୍? ଯେକୌଣସି ପ୍ରକାର ଡାଇଗ୍ରାମ ହେଉନା କାହିଁକି, ତୁମର ଷଡ଼ଭୁଜ ହଉ, ପଞ୍ଚଭୁଜ ହଉ, ଚତୁର୍ଭୁଜ ହଉ, ତ୍ରିଭୁଜ ହଉ, କିଛି ବି ହଉ, ରାଇଟ୍? ଆମର ସେଠି କିଛି ଅସୁବିଧା ନାହିଁ। ବଟ୍ ଆମକୁ ଜଣାଅଛି, ଧର ଗୋଟେ ତ୍ରିଭୁଜ, ସପୋଜ ସିମ୍ପଲି ଗୋଟେ ତ୍ରିଭୁଜର କଥା ଯଦି ମୁଁ କହି ତୁମମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି, ତ ସିମ୍ପଲି ତ୍ରିଭୁଜର କଥା କହୁଛି, ଠିକ୍ ଅଛି ନା? ଗୋଟେ ତ୍ରିଭୁଜ ଖାଲି ଅଙ୍କନ କରିଦିଆଯାଉ। ଓକେ, ଲେଟ୍ ଇଟ୍। ଦେନ୍ ମୁଁ କହୁଛି, ଏଇ ଯେଉଁ ତ୍ରିଭୁଜର ଆମକୁ ଜଣାଅଛି ନା, ଅନ୍ତଃସ୍ଥ କୋଣ ପ୍ଲସ୍ ବହିସ୍ଥ କୋଣ, ଯେଉଁ କୋଣ କଥା କହୁଛି ସେ ତାର ମାନେ ହେଉଛି ସନ୍ନିହିତ ପରିପୂରକ କନସେପ୍ଟକୁ ମନେ ପକାବ ଭଲସେ, କାହିଁକିନା ଏଇ ଯେଉଁ ଦୁଇଟା କୋଣ ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ, ରାଇଟ୍? କାହିଁକିନା ଏଇଟା ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍। ସପୋଜ ମୁଁ ୟାକୁ ନାମିଂ ବି ଯଦି କରିଦେଉଛି, ମୁଁ ଏ, ଦେନ୍ ଏଇଟା ହେଉଛି ମୋର ବି, ସି, ସପୋଜ ଚଲୋ ଏଇଟାକୁ ମୁଁ କହିଦେଉଛି ଏଇଟା ହେଉଛି ଡି ବିନ୍ଦୁ, ରାଇଟ୍? ଦେଖ, ବି ଡି ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍ ନା, ସରଳ ରେଖା ନା, ସୋ that କି ଇଏ 180 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ଏବଂ ଏଠି ଆମକୁ ଜଣାଅଛି ବି ସି ଏ, ସେଟାକୁ କୋଣ 1 ବୋଲି କହିଦିଅ, ରାଇଟ୍? ଆଉ ଏଇଟାକୁ କୋଣ 2 କହିଦେଉଛି। କୋଣ 1 ଆଉ କୋଣ 2 ବୋଥ ହେଉଛନ୍ତି କ'ଣ ହେଉଛନ୍ତି ନା ହେଉଛି କ'ଣ କହିଲେ ପିଲେ? ସନ୍ନିହିତ ପରିପୂରକ। ତ ଏଇ ଦୁଇଟା କୋଣର ସମଷ୍ଟି କେତେ ହେଇଯିବ? 180 ଡିଗ୍ରୀ, ଠିକ୍। ଏକ୍ଜାକ୍ଟଲି ଏଇ କନସେପ୍ଟକୁ ଆମେ ଏଇ ଚାପ୍ଟରରେ, ଏଇ ଯେଉଁ ଏକ୍ସରସାଇଜରେ ହିଁ ୟୁଜ୍ କରିବା। ଫର୍ମୁଲା ତ ୟୁଜ୍ କରିବା, ନୋ ଡାଉଟ୍, ସେଟା କଥା ଆମକୁ ଜଣାଅଛି, ରାଇଟ୍? ବଟ୍ ତାକୁ ଛାଡ଼ିଦେଲା ପରେ ଆମେ ଆକ୍ଚୁଆଲି ଏଇ କନସେପ୍ଟ ହିଁ ଆକ୍ଚୁଆଲି ୟାର ମ୍ୟାକ୍ସିମମ୍ ଜାଗାରେ ଏଇ ସେଟ୍ ମାନେ ଏଇ ଯେଉଁ ଅଭ୍ୟାସ କାର୍ଯ୍ୟଟା ଅଛି ବା ଅନୁଶୀଳନୀ ଅଛି 3A, 3A ତ ହଁ 3A, ଏଥିରେ ଆମେ ମ୍ୟାକ୍ସିମମ୍ ମାନେ ପ୍ରାୟ ଜାଗାରେ ଏମିତି ଏଇ କନସେପ୍ଟ ହିଁ ଆକ୍ଚୁଆଲି ୟୁଜ୍ କରିବା। ଓକେ, କନସେପ୍ଟକୁ ୟୁଜ୍ କରିବା କେମିତି? ଦେଖ, ସେ କହିଥିଲା ନା ଗୋଟେ ସୁଷମ ବହୁଭୁଜ କେତେ ଆମକୁ ଜଣା ନାହିଁ, ସେ ସୁଷମ ବହୁଭୁଜର ବାହୁ ସଂଖ୍ୟା ଆମକୁ ଜଣା ନାହିଁ। We have to calculate ବା find out number of sides, right? ବାହୁ ସଂଖ୍ୟା କେତୋଟି ବାହୁ ଅଛି ଆମେ ତାକୁ ଆକ୍ଚୁଆଲି ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଓକେ, ତ କେମିତି ତାକୁ ଫାଇଣ୍ଡ ଆଉଟ୍ କରିବା ଦେଖ ନା, ଆମକୁ ଜଣାଅଛି ତାର ଅନ୍ତଃସ୍ଥ କୋଣର ପରିମାଣ। ଆଚ୍ଛା, ଗୋଟେ ସୁଷମ ବହୁଭୁଜର ତାର ଅନ୍ତଃସ୍ଥ କୋଣର ପରିମାଣ, ଠିକ୍ ଅଛି ନା, କେମିତି କାଲକୁଲେଟ୍ କରିବା? 2n minus 4 into ସମକୋଣ, ସେଗୁଡ଼ାକ ଆମକୁ ବି ଜଣାଅଛି, ଫର୍ମୁଲା ବି ଆମକୁ ଜଣାଅଛି। ବାକି ବାହୁ ସଂଖ୍ୟା ଜଣା ଥିଲେ ସିନା ତାର ସମସ୍ତ ମାନେ ହେଉଛି କ'ଣ ସେଇଟା କୁହନ୍ତି, ଆମେ କ'ଣ କହୁଛେ ନା ଅନ୍ତଃସ୍ଥ କୋଣର ସମଷ୍ଟିକୁ ଫାଇଣ୍ଡ ଆଉଟ୍ କରିପାରିବା ବା ପାଇପାରିବା। ବାହୁ ସଂଖ୍ୟା ନାହିଁ ତ କ'ଣ କରିବା? ଶୁଣ, ମାନିନିଅ ଏମିତି ଗୋଟେ ଏଇଟା ଯେଉଁଟା ମୁଁ ନେଇଛି ଯେଉଁ ଫିଗରଟା, ସେଇଟା ହିଁ ଯେ ତାର ଏକ୍ଜାକ୍ଟଲି ଡାଇଗ୍ରାମ ବା କ'ଣ ସେମିତି କିଛି କଥା ନାହିଁ ପିଲେ। ଏ ୟୁଜୁଆଲି ଖାଲି ମାନି ନେଇଥାଅ। କ'ଣ କହୁଛି ନା, ସିଚୁଏସନ୍ ତ ଏମିତି ଆସିବ ମୋ ପାଖରେ, ଗୋଟେ ଆସିବ ଏଙ୍ଗେଲ୍ 1 ଆସିବ, ଗୋଟେ ଏଙ୍ଗେଲ୍ 2। ଆମକୁ ଜଣାଅଛି ସେ ଯେତେ ବି ବହୁଭୁଜଟା କେତୋଟି ବାହୁ ବିଶିଷ୍ଟ ହେଉନା କାହିଁକି, ତାର ବହିସ୍ଥ କୋଣର ପରିମାଣ ମାନେ ବହିସ୍ଥ କୋଣର ସମଷ୍ଟି, ମାନେ ତାର ଯେତେ ଗୁଡ଼ାକ ବହିସ୍ଥ କୋଣ ଥିବ ସବୁ ବହିସ୍ଥ କୋଣର ସମଷ୍ଟି କେତେ ହେଇଥିବ? 360। ଏଟା ତ ଫିକ୍ସ ଆମକୁ ଜଣାଅଛି। 360 ଡିଗ୍ରୀରୁ ସେ 1 ଡିଗ୍ରୀ ନା ଅଧିକା ହେବ ନା କମ୍ ହେବ, ସେ ଯେଉଁ ପ୍ରକାର ଚିତ୍ର ହେଉଛି ନା କାହିଁକି, ଠିକ୍ ଅଛି ନା? ଆଚ୍ଛା ଦେଖ, ତ ଫେର ମୁଁ ଗୋଟେ କାମ କରିବି। ପ୍ରଥମ କ'ଣ ନା ଅନ୍ତଃସ୍ଥ କୋଣ ଦେଇଥିଲା 140 ଡିଗ୍ରୀ। ଏଇଟା ଯେ ତ୍ରିଭୁଜ ବୋଲି ମୁଁ କହୁନି, ଖାଲି ବୁଝିବା ପାଇଁ ଏମିତି ନେଇଛି। ସପୋଜ ଅନ୍ତଃସ୍ଥ କୋଣକୁ, ଅନ୍ତଃସ୍ଥ କୋଣ ଏଇ ଯେଉଁ କୋଣଟିକୁ BCA କୁ ଅନ୍ତଃସ୍ଥ କୋଣ ବୋଲି କହିଲି, ସେଟାକୁ ମୁଁ ନେଇଗଲି ହେଉଛି 140 ଡିଗ୍ରୀ। ତ ତାର ବହିସ୍ଥ କୋଣ କେତେ ହେଇଥିବ ବୋଲେ ନା ଅବଭିୟସଲି 40 ଡିଗ୍ରୀ। ସରିଲା, ଠିକ୍ ଅଛି। ଦେଖ, ଏବେ ଇନଫର୍ମେସନ୍ ଆମ ପାଖକୁ ଆସିଯାଇଛି। ତ ବହିସ୍ଥ କୋଣ ହେଇଥିବ ନା ହେଉଛି 40 ଡିଗ୍ରୀ। କେମିତି ଜାଣିଲେ ନା ସାର୍ 180 ଅନ୍ତଃସ୍ଥ କୋଣ ପ୍ଲସ୍ ବହିସ୍ଥ କୋଣ is equal to 180। 180ରୁ ଯଦି ମୁଁ 140କୁ ମାଇନସ୍ କରିଦେବି, ସୋ that ମୋତେ ମିଳିବ ସାର୍ ହେଉଛି 40 ଡିଗ୍ରୀ ମିଳିବ। ରାଇଟ୍ ଅର୍ ରଙ୍ଗ? ରାଇଟ୍। ଆଚ୍ଛା ଚલો, ଦେନ୍ ତା ପରବର୍ତ୍ତୀ ପର୍ଯ୍ୟାୟ କଥା ହେଉଛି ବହିସ୍ଥ କୋଣ ମୋତେ ମିଳିଗଲା, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେଉଛି 40 ଡିଗ୍ରୀ। ଯେହେତୁ ଏଇଟା ସୁଷମ ବହୁଭୁଜ ଅଛି, ତାର ଇଏ ସବୁ ବହିସ୍ଥ କୋଣ ଯେହେତୁ ଅନ୍ତଃସ୍ଥ କୋଣ ସବୁ ସମାନ, ତେଣୁ ବହିସ୍ଥ କୋଣ ମଧ୍ୟ ସମାନ ହେବ। କଥାଟା କିଛି ବୁଝି ହେଉଛି? ଯଦି ଗୋଟେ ସୁଷମ ବହୁଭୁଜ ହେଇଥିବ, ସପୋଜ ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍, ଯଦି କାହାର କିଛି କନଫ୍ୟୁଜନ୍ ଅଛି କହିଦେଉଛି।
ସପୋଜ ଏଇଟାକୁ ମୁଁ କହୁଛି ଗୋଟେ, ଏଇଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ। That means ଇଏ ବି ଗୋଟେ ସୁଷମ ବହୁଭୁଜ, ସମବାହୁ ତ୍ରିଭୁଜ। ଭଲସେ ଆଉଥରେ କହୁଛି, ଏଇଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ, ରାଇଟ୍? That means ଇଏ ବି ଗୋଟେ ସମବାହୁ ସୁଷମ ବହୁଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ହେଲା 60 ଡିଗ୍ରୀ, ଆମକୁ ଜଣାଅଛି ଏତିକି କଥା। ତ ଏବେ ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ହେଇଥିବ ନା ପ୍ରତ୍ୟେକ ହେଇଯିବ 120 ଡିଗ୍ରୀ, ରାଇଟ୍? ଏଟାକୁ ତା ସହିତ ଜଏନ୍ କରିଦିଅ, ଠିକ୍ ଅଛି? ଏଇଟା ହେଇଯିବ 120 ଡିଗ୍ରୀ। ଏଠି ଯଦି ମୁଁ ଜଏନ୍ କରିବି, ଏଇଟା ବି ମୋତେ ଦେବ କେତେ ପିଲା, କେତେ ନା 120 ଡିଗ୍ରୀ। ଦେଖ, ଯଦି ସୁଷମ ବହୁଭୁଜ ହେଇଛି, ତାର ପ୍ରତ୍ୟେକ ଅନ୍ତଃସ୍ଥ କୋଣ ଗୁଡ଼ିକର ପରିମାଣ ସମାନ, ମାନେ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ସମାନ, ଏପାର୍ଟ ଫ୍ରମ୍ that ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ସମାନ, ତାଙ୍କ ନିଜ ନିଜ ଭିତରେ ବହିସ୍ଥ କୋଣ ବହିସ୍ଥ କୋଣ ସହିତ ସମାନ ହେବ, not that କି ବହିସ୍ଥ କୋଣ ଅନ୍ତଃସ୍ଥ କୋଣ ସହିତ ସମାନ ହେବ, ରାଇଟ୍? ସେ କଥା କହୁଛି, ଓକେ। ସେଟା ହେଇପାରେ ନ ହେଇପାରେ, ସେଟା ସେକେଣ୍ଡାରୀ ଇସ୍ୟୁ। ଦେନ୍ ତ ଫେର ଆମକୁ ଏଠୁ ମିଳିଲା କ'ଣ ପିଲେ? ଅନ୍ୟ ୱେରେ ତ କାଲକୁଲେଟ୍ ବି କରିପାରିବା, ବାକି ସିମ୍ପଲ୍ ସେ କନସେପ୍ଟ କହୁଛି। ତ ଇଏ ମିଳିଗଲା ମୋତେ କେତେ ମିଳିଲା ପିଲେ ନା 40 ଡିଗ୍ରୀ ମିଳିଗଲା, ଠିକ୍ ଅଛି? ବହିସ୍ଥ କୋଣ ମିଳିଗଲା 40 ଡିଗ୍ରୀ। ସିମ୍ପଲ୍ ସେ କଥା, ସମୁଦାୟ ବହିସ୍ଥ କୋଣ କେତେ ନା ହେଉଛି ବହିସ୍ଥ କୋଣର ସମଷ୍ଟି, ମାନେ ସବୁ ବହିସ୍ଥ କୋଣକୁ ଯଦି ମୁଁ ଆଡ଼୍ କରିଦେବି ବା ମିଶାଇ ଦେବି, ମୋତେ କେତେ ଡିଗ୍ରୀ କେତେ ମିଳିବ ନା 360 ଡିଗ୍ରୀ। ସେଥିରେ ଯଦି ଗୋଟିଏ କୋଣ 40 ଡିଗ୍ରୀ ହେଲା, ତ କେତେଟା ବହିସ୍ଥ କୋଣ ଥିବ? ସିମ୍ପଲ୍ ସେ କଥା ସାର୍, ଏହାକୁ କାଟିଦେଲେ 9 ମିଳିବ ମୋତେ। That means ଯଦି 9ଟା ବହିସ୍ଥ କୋଣ ମିଳୁଛି, ତ ଡେଫିନେଟଲି ତା ପାଖରେ 9ଟା ସାଇଡ଼୍ ଥିବ ବା 9ଟା ବାହୁ ଥିବ। ଡେଫିନେଟଲି ତା ପାଖରେ 9ଟି ବାହୁ ଥିବ, ରାଇଟ୍ ଅର୍ ରଙ୍ଗ? ଠିକ୍ ଅଛି ନା? ତ ସିମ୍ପଲ୍ ସେ ତାପରେ ଏଇ ଯେଉଁ ବହୁଭୁଜ କହୁଛି, ୟାର ବାହୁ ସଂଖ୍ୟା କେତେ ହେଇଯିବ? କେତେ ହେଇଯିବ ପିଲେ? 9 ହେଇଯିବ। ତାର ବାହୁ ସଂଖ୍ୟା ହେଉଛି, ଏଇଟା ହେଉଛି 9ଟି ତାର ବାହୁ ହେବ, ଠିକ୍ ଅଛି ନା? ସୁଷମ ବହୁଭୁଜର ବାହୁ ସଂଖ୍ୟା 9। ତ ମୁଁ ଏକ୍ଜାମ୍ପଲ୍ରେ ଅନ୍ୟ ୱେରେ କରିଛି। ସେ କ'ଣ କହୁଛି ନା 2n minus 4 divided by n into ସମକୋଣ, ସେଇ ହିସାବରେ କରିଛି, ରାଇଟ୍? କ'ଣ ଆକ୍ଚୁଆଲି ଏକ୍ଜାମ୍ପଲ୍ରେ କ'ଣ କରିଛି ଜାଣିଛ ପିଲେ? କହିଦେଉଛି ମୁଁ ତାକୁ ବି ମଧ୍ୟ ମୁଁ ଡିସ୍କସ୍ କରାଇଦେଉଛି। ଏକ୍ଜାମ୍ପଲ୍ରେ ସେ କ'ଣ କହୁଛି ଶୁଣ। ଦେଖ, ଆମ ପାଖରେ ଫର୍ମୁଲା ଆକ୍ଚୁଆଲି ଅଛି, ଯଦି ଭଲସେ ମନେ ଅଛି ତ ଦେଖିଦିଅ। ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ, ଠିକ୍ ଅଛି ନା? ବା ଲେଖିଦିଅ ସୁଷମ ବହୁଭୁଜର ପୁରା, ଯଦି ଡିଟେଲ୍ସ ଲେଖିବେ ବି ଲେଖ, ଏନ୍ ସଂଖ୍ୟକ, ଠିକ୍ ଅଛି? ଯଦି ପୁରା ଡିଟେଲ୍ସ ଲେଖିବା ପାଇଁ ଚାହୁଁଛ ବି ଲେଖିପାର। ବାହୁ ବିଶିଷ୍ଟ ସୁଷମ, ଆଚ୍ଛା, ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ, ଠିକ୍ ଅଛି ନା? ଏଠି ରହିବ ଏମିତି ନା, ଅନ୍ତଃସ୍ଥ କୋଣର ପରିମାଣ ସମାନ 2n minus 4 divided by n into 90 degree ବା ସମକୋଣ, ଏମିତି ଯାହା ଲେଖୁଛ ଲେଖ। ଏଇଟା ଦେଇଯାଇଛି। ସେ ଅନ୍ତଃସ୍ଥ କୋଣ କେତେ କହିଯାଇଛି ବୋଲେ 140, right? Is equal to n ର ଭ୍ୟାଲୁ ମୋତେ ଜଣା ନାହିଁ, n ହେଉଛି ନମ୍ବର ଅଫ୍ ସାଇଡ୍ ବା ବାହୁ ସଂଖ୍ୟା, ସେଇଟା ମୁଁ କାଲକୁଲେଟ୍ କରିବି। N minus 4 divided by n, ଠିକ୍ ଅଛି ନା, divided by n into 90। ଏବେ ୟାକୁ ଯଦି ତୁମେ ସିମ୍ପ୍ଲିଫାଏ କରିବ, ତ ତୁମକୁ ବାକି ରିମେନିଂ ଯାହା ତୁମେ ଖୋଜୁଛ ତାକୁ ଆକ୍ଚୁଆଲି ତୁମେ ପାଇଯାଇପାରିବ, ଠିକ୍ ଅଛି ନା? ନା ବୁଝିଗଲାନି ମୋ କଥାଟା? ୟାକୁ ଯଦି ବର୍ତ୍ତମାନ ତୁମେ ସିମ୍ପ୍ଲିଫାଏ କରିବ ନା, ତ ବର୍ତ୍ତମାନ ତୁମେ ଯାହା ଆମର ଯାହା ରିକ୍ୱାରମେଣ୍ଟ ଅଛି, ଏନ୍ ହେଉଛି ମୋର ବହୁଭୁଜର ବାହୁ ସଂଖ୍ୟାକୁ ଏନ୍ ଦ୍ୱାରା ସୂଚାଯାଉଛି, ତ ଏନ୍ର ମୂଲ୍ୟ ଯାହା ଆସିବ ସେଇଟା ହେଉଛି ତୁମର ଆନ୍ସର୍ ହେଇଯିବ, ଠିକ୍ ଅଛି ନା? ଯଦି କନଫ୍ୟୁଜନ୍ ହେଉଛି ତ ୟାକୁ ସଲ୍ଭ କରି ଏଇଠି ମୁଁ କହିଦେଉଛି। 9 ତ ଆନ୍ସର୍ ଆସିବ। ଏନ୍ ଇଣ୍ଟୁ 140 କେତେ ହେଇଯିବ ପିଲେ? 140 ଏନ୍ ହେଇଗଲା, is equal to, ଏଠି ବ୍ରାକେଟ୍ ଦେଇଦିଅ, ବେଟର୍ ହେବ। 9 ଇଣ୍ଟୁ 2 ଏନ୍ କେତେ ହେଇଯିବ? 180 n minus 360, right? ଆଚ୍ଛା, ୟାକୁ ଏ ସାଇଡ଼କୁ ସିଫ୍ଟ କରିଦିଅ, ୟାକୁ ଏ ସାଇଡ଼କୁ ସିଫ୍ଟ କରିଦିଅ, ୟା ତାପରେ ଯେଉଁଟାକୁ ଯେଉଁ ସାଇଡ଼କୁ ସିଫ୍ଟ କରୁଛ କିଛି ଅସୁବିଧା ନାହିଁ, ଠିକ୍ ଅଛି? It's up to you. ଗୋଟେ କାମ କର, ସିମ୍ପଲି 180କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଯଦି ସିଫ୍ଟ କରିଦେଉଛେ, ତ ଫେର ମୋତେ ମିଳିବ 140 n minus 180 n is equal to minus 360। ଆଚ୍ଛା, ଅର୍ ଇମ୍ପ୍ଲାଇଜେସ୍ ଏଠି ମୋତେ ମିଳିବ ପିଲେ minus 40 n is equal to minus 360। Minus minus cancel out ହେଇଯିବ ବୋଥ୍ ସାଇଡ଼୍ରୁ, ୟା ତ ଫେର ମାଇନସ୍ ୱାନ୍କୁ ବୋଥ୍ ସାଇଡ଼୍ରୁ ତୁମେ ମଲ୍ଟିପ୍ଲାଏ କରିଦେବି କ୍ୟାନସେଲ୍ କରିପାର, it's up to you. ତାପରେ 40 n is equal to 360, right? Or implies n is equal to 360 divided by 4 40, which is equal to 9। ତ ସେ ଯେଉଁ ବହୁଭୁଜର ବାହୁ ସଂଖ୍ୟା ହେଲା 9। ତମେ ଏମିତି ସଲ୍ଭ କରିପାର, ୟା ତାପରେ ଡାଇରେକ୍ଟଲି ସେଠି ତୁମ ପାଖରେ ଆନ୍ସର୍ ଅଛି, ରାଇଟ୍? ବଟ୍ ଫାର୍ଷ୍ଟ ମେଥଡ଼ଟା କ୍ୱାଇଟ୍ ଇଜି ମେଥଡ଼।
ଠିକ୍ ଅଛି ନା? ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିଦେବା କିଛି ଏକ୍ଜାମ୍ପଲକୁ ସଲ୍ଭ କରିନେବା। ଏ ଚାପ୍ଟର ବହୁତ ଇଜି ଅଛି। ଓକେ, ଦେଖିବା। ଗୋଟିଏ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ଏହାର ବହିସ୍ଥ କୋଣର ପରିମାଣର ସମଷ୍ଟିର 3 ଗୁଣ ହେଲେ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। ଫାର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚନର ଗୋଟିଏ ପାର୍ଟରେ ମିଷ୍ଟେକ୍ ଅଛି। କ'ଣ ମିଷ୍ଟେକ୍ ଅଛି ନା ସେ କହିନାହିଁ ସୁଷମ ବହୁଭୁଜ। ଆକ୍ଚୁଆଲି ଏଟାକୁ ସେ ସୁଷମ ବହୁଭୁଜ ହିସାବରେ ହିଁ କାଲକୁଲେଟ୍ କରିବା କଥା। ଠିକ୍ ଅଛି, ଓକେ, ଦେଖିବା ଯେମିତି ବି ହେଉଛି ହଉ, ଆମେ ତାକୁ କାଲକୁଲେଟ୍ କରିବା, ରାଇଟ୍। ସେ କହିଲା ଗୋଟିଏ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ। ସପୋଜ ଆମକୁ ତ ଜଣା ନାହିଁ ସେ ବହୁଭୁଜଟାର ତାର ବାହୁ ସଂଖ୍ୟା କେତେ, ଏମିତି ଗୋଟେ ହେଇଥିବ ବହୁଭୁଜ, ଠିକ୍ ଅଛି। ତାପରେ ଏପଟକୁ ଆଉ କଣ୍ଟିନ୍ୟୁ ଅଛି ପିଲେ, ତାର କେତେଟା ଅଛି ଆମକୁ ଜଣା ନାହିଁ, ଲେଟ୍ ଇଟ୍। ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ଏହାର ବହିସ୍ଥ କୋଣର ପରିମାଣର ସମଷ୍ଟିର 3 ଗୁଣ। ଆଚ୍ଛା ଦେଖ, ଗୋଟେ ବହୁଭୁଜର ବହିସ୍ଥ କୋଣର ପରିମାଣ କେତେ ହେଇଥିବ? ବହୁଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ ହେଇଥିବ କହିଲ? ବହିସ୍ଥ କୋଣର ପରିମାଣର ସମଷ୍ଟି, ଠିକ୍ ଅଛି ନା, ମିଷ୍ଟେକ୍ ଟିକେ ହେଇଯାଇଛି, ମତଲବ ସ୍ପେଲିଂ ଏରର ଅଛି, ଠିକ୍ ଅଛି, ସ୍ପେଲିଂ ଏରର ଅଛି, ଆଉ କିଛି ନାହିଁ। ବହୁଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ ଆସିବ ପିଲେ? ନା ସାର୍ ଆମକୁ ଜଣା ଅଛି 360, ଏଇଟା କିଛି ବଡ଼ କଥା, 360। ସେ କହୁଛି କ'ଣ ପିଲା କହିଲ? ସେ ବହୁଭୁଜର ନା ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ବହିସ୍ଥ କୋଣର ପରିମାଣର ସମଷ୍ଟିର 3 ଗୁଣ। ପ୍ରଶ୍ନ ଅନୁସାରେ ସେ କହୁଛି ଦେଖ, ଅନ୍ତସ୍ଥ କୋଣ ସମାନ ଅନ୍ତସ୍ଥ କୋଣର ସମଷ୍ଟି ସମାନ ଅନ୍ତସ୍ଥ, ଠିକ୍ ଅଛି ନା, କୋଣର ପରିମାଣର ସମଷ୍ଟି ସମାନ, ଠିକ୍ ଅଛି ନା, କେତେ ହେଇଥିବ ପିଲା କହିଲ? ନା 360 ବହିସ୍ଥ କୋଣ ଗୁଣନ 3, ରାଇଟ୍। ଏତିକି କଥା ସେ କହିଛି ନା, ବହିସ୍ଥ କୋଣ ଗୁଣନ 3, କାହିଁକିନା ବହିସ୍ଥ କୋଣର 3 ଗୁଣ, that means ଏଇଟା କେତେ ହେଇଯିବ ପିଲା କହିଲ? ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ହେଇଯିବ? ଏ ଜାଗାରେ କେତେ ଲେଖିଦିଅ? 1080 I think, ହଁ 1080 ଡିଗ୍ରୀ, ସେ ଯାହା ବି ଆସୁଛି ଚଳିବ। ଆଚ୍ଛା, ଅନ୍ତସ୍ଥ କୋଣର ପରିମାଣର ସମଷ୍ଟିର ଫର୍ମୁଲା କ'ଣ ଆକ୍ଚୁଆଲି ଆମ ପାଖରେ ଅଛି? ସାର୍ 2n - 4, actually ଏ ଜାଗାରେ ଲେଖିଦେଇ ହେବ। ଅନ୍ତସ୍ଥ କୋଣ ମାନେ କୌଣସି ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ହେଉଛି 2n - 4 into 90, that means 2n - 4 into 90, ଏଇଟା ହେଉଛି 180 ଡିଗ୍ରୀକୁ ରିପ୍ରେଜେଣ୍ଟ କରୁଛି, ଏ 1080 ଡିଗ୍ରୀକୁ ରିପ୍ରେଜେଣ୍ଟ କରୁଛି, ବୁଝିହେଲା? ଅର୍ ଏମ୍ପ୍ଲାଇଜ୍ ୟାକୁ ଆଉ ଏଜ୍ ୟୁଜୁଆଲ୍ ଆମେ ଯେମିତି ପଲିନୋମିଆଲର ସିମ୍ପ୍ଲିଫାଏ କରୁଥିଲେ, ଆଲଜେବ୍ରିକ୍ ଏକ୍ସପ୍ରେସନର ସିମ୍ପ୍ଲିଫିକେସନ୍ କରୁଥିଲେ ବା ଆଲଜେବ୍ରିକ୍ ଇଏର ଇକ୍ୱେସନର ସିମ୍ପ୍ଲିଫିକେସନ୍ ଯେମିତି କରୁଥିଲେ, ଏଜ୍ ୟୁଜୁଆଲ୍ ମେଥଡ଼ରେ ୟାକୁ ସିମ୍ପ୍ଲିଫାଏ କରିବା। ତ ଇଏ ଦେବ ମୋତେ ହେଉଛି 180 n minus 360 is equal to 1080, right? Or implies 180n is equal to 1080 plus 360, right? Or implies n is equal to, ଆଚ୍ଛା ଏଇ ଦୁଇଟାକୁ ଆଡ୍ କଲେ 1440, I think so, 1440, ହଁ 1440 divided by ଏଇଟା ହେଇଯିବ 180, ରାଇଟ୍? ତାକୁ ୟା ସହିତ କାଟିଦିଅ ପିଲେ, ଠିକ୍ ଅଛି ନା? 18 into 8 ନା, 18ରେ 8 ଗୁଣିଲେ I think 144, ହଁ ଠିକ୍ ଅଛି। ତ ଫିର ୟାକୁ ୟା ସହିତ କାଟିଲେ ତୁମକୁ ଦେବ କେତେ ପିଲେ ନା 8 ମିଳିବ। That means n is equal to କେତେ ମିଳିଲା ପିଲେ? 8। That means ସେ ବହୁଭୁଜର ବାହୁ ସଂଖ୍ୟା କେତେ ମିଳିଗଲା? ବହୁଭୁଜର ବାହୁ ସଂଖ୍ୟା ସ୍ଥିର କରିବା ପାଇଁ କହିଥିଲା ସେ ଆମକୁ, ବାହୁ ସଂଖ୍ୟା କେତେ ମିଳିଗଲା ନା 8। କ୍ଲିୟର? ବୁଝିଗଲା? ବହୁତ ଇଜି ଅଛି କ୍ୱେଶ୍ଚନ୍, ସେମିତି କିଛି ନାହିଁ, ଖାଲି ଟିକେ ଦେଖେ ଦର୍ଶାଇବା ପାଇଁ ନା ଏକ୍ଜାମ୍ପଲ୍ ଗୁଡ଼ା ସଲ୍ଭ କରିଦେଉଛି। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଠୁ ମୁଁ ସ୍କିପ୍ କରିଦେବି, କୌଣସି ଏକ୍ସରସାଇଜ୍ରୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ସେ କ୍ୱେଶ୍ଚନ୍କୁ ପିକ୍ କରିନେବି, ବାକି ଫାଷ୍ଟ ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ତାକୁ ସଲ୍ଭ କରିଦେଇଥିବି। ଟିକେ ଆକ୍ୱାଣ୍ଟେଡ଼ ହେଇଗଲା ପରେ ତାପରେ ମୁଁ ସ୍କିପ୍ କରିବି, not that କି ସବୁ କ୍ୱେଶ୍ଚନ୍କୁ ସଲ୍ଭ କରିବା ଆବଶ୍ୟକତା ଅଛି। ସେ କହୁଛି ଗୋଟିଏ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ 144 ଡିଗ୍ରୀ, ରାଇଟ୍? ଅନ୍ତସ୍ଥ କୋଣର ପରିମାଣ 144 ଡିଗ୍ରୀ। ଉକ୍ତ ବହୁଭୁଜର 2 ଗୁଣ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ସ୍ଥିର କର। That means ଏ କ୍ୱେଶ୍ଚନରୁ ତ ମୋତେ ଗୋଟିଏ କଥା ବୁଝିବାକୁ ପଡ଼ୁଛି, ପ୍ରଥମେ ଯେଉଁ ବହୁଭୁଜ କଥା ସେ କହୁଛି ତାର ଆଗ ବାହୁ ସଂଖ୍ୟା ମୁଁ ନିର୍ଣ୍ଣୟ କରିବି, ଦେନ୍ ତାପରେ ସେକେଣ୍ଡ ସେଥିରେ 2କୁ ମଲ୍ଟିପ୍ଲାଏ କରିବା, ଗୁଣନ କଲେ ମୋତେ ଦ୍ୱିତୀୟ ବହୁଭୁଜର ବାହୁ ସଂଖ୍ୟା ମିଳିବ। ଦ୍ୱିତୀୟ ବହୁଭୁଜର ଯେତେବେଳେ ବାହୁ ସଂଖ୍ୟା ମୋତେ ମିଳିଯିବ ପିଲେ, ତାପରେ ମୁଁ ତାର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ମୁଁ ଫାଇଣ୍ଡ ଆଉଟ୍ କରିପାରିବି, ରାଇଟ୍? ସେମିତି କିଛି ଅବଜେକ୍ସନ୍ ନାହିଁ। ଦେଖିବା, let's try କରିବା। ଶୁଣ, ସେ କହିଲା ହେଉଛି ଗୋଟେ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି ହେଉଛି 144 ଡିଗ୍ରୀ। ତାହେଲେ ଫାର୍ଷ୍ଟ କେସ୍ ମୁଁ କହୁଛି, ଫାର୍ଷ୍ଟ କେସ୍, ଠିକ୍ ଅଛି ନା? ତ ସେ ସୁଷମ ବହୁଭୁଜର ବାହୁ ସଂଖ୍ୟା କେତେ ହେଇଥିବ ଦେଖ। ଫାର୍ଷ୍ଟ ଯେଉଁ ସୁଷମ ବହୁଭୁଜ କଥା ସେ କହୁଛି, ତାହାର ଯଦି ଅନ୍ତଃସ୍ଥ କୋଣର ପରିମାଣ 144 ଡିଗ୍ରୀ ହୁଏ, ତାର ବହିସ୍ଥ କୋଣ କେତେ ହେବ? ବହିସ୍ଥ କୋଣର ପରିମାଣ, ପ୍ରତ୍ୟେକ ବହିସ୍ଥ କୋଣ, ଠିକ୍ ଅଛି ନା, ପରିମାଣ ସମାନ 180 ମାଇନସ୍ 144। ଆଚ୍ଛା, ଏମିତି କଲେ ନା ଆକ୍ଚୁଆଲି ଜଲ୍ଦି ସଲ୍ଭ ହେଇଯାଏ, ସେଇଥିପାଇଁ ମୁଁ ଏ ମେଥଡ଼କୁ ଜେନେରାଲି ଫଲୋ କରେ। ତ ଏଠି ମୋତେ ମିଳିବ କେତେ ଡିଗ୍ରୀ କହିଲେ ପିଲେ? 36 ଡିଗ୍ରୀ, ଠିକ୍ ଅଛି। ଯଦି ଗୋଟିଏ ବହିସ୍ଥ କୋଣର ପରିମାଣ 36 ହେଲା, ତାର ବାହୁ ସଂଖ୍ୟା କେତେ? ତାହେଲେ ତା ପାଖରେ କେତେଟା ବହିସ୍ଥ କୋଣ ଥିବ ନା? ସିମ୍ପଲ୍ ସେ କଥା ସାର୍, ଆମର ଟୋଟାଲ୍ ବହିସ୍ଥ କୋଣର ପରିମାଣ ହେଉଛି 360 ଡିଗ୍ରୀ। ସେଥିରେ ଯଦି ଆପଣ 36କୁ ଡିଭାଇଡ଼ କରିଦେବେ, ତ ନମ୍ବର ଅଫ୍ ସାଇଡ଼୍ ବା ବାହୁ ସଂଖ୍ୟା ଆପଣଙ୍କୁ ମିଳିଯିବ। କେତେ ମିଳିଲା ପିଲେ? 10, କରେକ୍ଟ। ସେକେଣ୍ଡ ଯେଉଁ ବହୁଭୁଜ ଅଛି, ଠିକ୍ ଅଛି ନା, ତାର କଣ୍ଡିସନ୍ କ'ଣ ହେଉଛି ନା ୟାର ଦୁଇ ଗୁଣ ସଂଖ୍ୟକ ବାହୁ। ସେକେଣ୍ଡ ବହୁଭୁଜର କ'ଣ ହେଇଥିବ ପିଲେ? ବାହୁ ସଂଖ୍ୟା ସମାନ 2 ଗୁଣନ 10 which is equal to 20, 20ଟି ବାହୁ, ଠିକ୍ ଅଛି ନା? ଓକେ, ଦେଖ ତାହେଲେ ତାହାର କ'ଣ ସେ ପଚାରିଛି? ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ। ତୁମେ ଚାହିଁଲେ ଡାଇରେକ୍ଟଲି ବି କାଲକୁଲେଟ୍ କରିନେଇପାର, ଡାଇରେକ୍ଟଲି କାଲକୁଲେଟ୍ କରିନେଇପାର, ଠିକ୍ ଅଛି, ଅର୍ ଏଲ୍ସ ତୁମେ ବହିସ୍ଥ କୋଣ ସୂତ୍ର ଦେଇ ମଧ୍ୟ କାଲକୁଲେଟ୍ କରିବ। ଆଚ୍ଛା, ଡିରେକ୍ଟଲି କେମିତି କାଲକୁଲେଟ୍ କରିପାରିବ ଦେଖିଦିଅ ନା। ଅନ୍ତଃସ୍ଥ କୋଣର ପରିମାଣ ସମାନ, ଏଇଠୁ ଯଦି ଫର୍ମୁଲା ପକାଉଛ, ଅନ୍ତଃସ୍ଥ କୋଣର ପରିମାଣ ସମାନ 2n minus 4 divided by n into 90। ତୁମେ ଏମିତି ବି ଲେଖିପାର, ଠିକ୍ ଅଛି ନା? ୟା ତ ଫେର ବହିସ୍ଥ କୋଣ ଦେଇ ତାକୁ ମଧ୍ୟ କାଲକୁଲେଟ୍ କରିପାର। ବହିରେ ତୁମର ବହିସ୍ଥ କୋଣ ଦେଇ କାଲକୁଲେଟ୍ କରିଛି, ଠିକ୍ ଅଛି। ମୁଁ ତୁମକୁ ଏପଟେ କହୁଛି, ଦେଖିଦିଅ। ତାପରେ କ'ଣ ହେଲା? 2 ଇଣ୍ଟୁ ଏନ୍ ଜାଗାରେ ଲେଖିବ କେତେ? 20 minus 4 divided by n, n ଜାଗାରେ କେତେ ଲେଖିବି ପିଲେ? 20 ଇଣ୍ଟୁ 90, ରାଇଟ୍। ଏଇଟାକୁ ୱିଦିନ୍ ଏ ବ୍ରାକେଟ୍ ରଖିଦେଇଥାଅ, ଠିକ୍ ଅଛି, କିଛି ଅବଜେକ୍ସନ୍ ନାହିଁ। Which is equal to, ଆଚ୍ଛା, ଏଠି 20 ଗୁଣନ 2 କେତେ ହେଲା ପିଲେ? 40। 40 ମାଇନସ୍ 4 କେତେ ହେଇଯିବ? ଏଟା ହେଉଛି directly 36 divided by 20 into 90, right? 0 0 ଏଠି କ୍ୟାନସେଲ୍ ହେଇଯିବ। 2 ଯଦି ୟା ସହିତ କାଟିବ କେତେ ହେବ ପିଲେ କହିଲେ? 2ରେ କାଟିଲେ ଏଇଟା ହେଉଛି 18, ରାଇଟ୍? 18 ଇଣ୍ଟୁ 9 କେତେ ହେଇଥିବ ପିଲେ? 162। ଡାଇରେକ୍ଟଲି ଆନ୍ସର୍ ମିଳିଯିବ। ଡିପେଣ୍ଡ କରେ ତୁମ ଉପରେ, ତୁମେ କେଉଁ ପାଥକୁ ଫଲୋ କରିବ କ୍ୱେଶ୍ଚନକୁ ଫାଇଣ୍ଡ ଆଉଟ୍ କରିବା, ରାଇଟ୍? ନହେଲେ ଅଦରୱାଇଜ୍ ଅପସନ୍ କ'ଣ ଥିଲା ତୁମ ପାଖରେ? ଆଉ କ'ଣ ଅପସନ୍ ଥିଲା? ତୁମେ ଆଉ କେମିତି କାଲକୁଲେଟ୍ କରିପାରିଥାନ୍ତ, ଯେଉଁଟା ତୁମ ବୁକ୍ରେ ଦେଇଛି କହୁଛି ଶୁଣ। ବାହୁ ସଂଖ୍ୟା କେତେଟି ପାଇଲେ ପିଲେ? 20ଟି, ରାଇଟ୍? That means ତାର ପ୍ରତ୍ୟେକ ବହିସ୍ଥ କୋଣ କେତେ ହେଇଯିବ? ଏଠି ଦେଖ, ପ୍ରତ୍ୟେକ ସେକେଣ୍ଡ ଯେଉଁ ବହୁଭୁଜଟା ଅଛି ତାର ସେକେଣ୍ଡ ପଲିଗନର ପ୍ରତ୍ୟେକ ବହିସ୍ଥ, ରାଇଟ୍, ବହିସ୍ଥ କୋଣର ପରିମାଣ ସମାନ ଏଇଟା ହେଇଯିବ ପିଲା 360। ଟୋଟାଲ୍ ହେଉଛି 360। ଟୋଟାଲ୍ ବାହୁ କେତେଟା ଅଛି? 20ଟା। That means ତାର ପାଖରେ 20ଟା ବାହୁ ବହିସ୍ଥ କୋଣ ଥିବ। ଯଦି ୟାକୁ ମୁଁ ଭାଗ କରିଦେବି, ତ ମୋତେ କେତେ ମିଳିଯିବ କହିଲେ ପିଲେ? ଏଇଟା ହେଉଛି 18 ମିଳିବ। ଆଚ୍ଛା, ବହିସ୍ଥ କୋଣ ଆଉ ଅନ୍ତଃସ୍ଥ 18 ଡିଗ୍ରୀ, ସରି, ମୁଁ 180 ଲେଖିଦେଲି ଭୁଲବଶତଃ, 18 ଡିଗ୍ରୀ, ରାଇଟ୍, ଠିକ୍ ଅଛି ନା? ଆଚ୍ଛା, ବହିସ୍ଥ କୋଣ ଆଉ ଅନ୍ତଃସ୍ଥ କୋଣ ଭିତରେ ସମ୍ପର୍କ ବା ରିଲେସନ୍ କ'ଣ ଅଛି ନା, ବହିସ୍ଥ କୋଣ ପ୍ଲସ୍ ଅନ୍ତଃସ୍ଥ କୋଣ, ଠିକ୍ ଅଛି ନା? ତ ମାନେ ସେମାନେ ହେଉଛନ୍ତି ସନ୍ନିହିତ ପରିପୂରକ, ଆଉ ତ ସେମାନଙ୍କର ସମଷ୍ଟି ହେଇଯିବ କେତେ? 180 degree, right? That means ଅନ୍ତଃସ୍ଥ କୋଣ କେତେ ହେଇଥିବ ପିଲେ? କ'ଣ କରିବା? 180 degree minus 18 degree which is equal to 162 degree, ଯେଉଁଟାକି ଏଠି ବି ତୁମକୁ ମିଳିଥିଲା। ତୁମ ଉପରେ ଡିପେଣ୍ଡ କରେ ତୁମେ କେଉଁ ଫର୍ମୁଲାକୁ ୟୁଜ୍ କରିବ। ଓକେ, ବୁଝିଗଲା କଥା? ଆଉ କିଛି ଅବଜେକ୍ସନ୍ ଅଛି? ଚલો ନେକ୍ସଟ ଯିବା। ଦେଖ, ନେକ୍ସଟ କ'ଣ ଅଛି ଟିକେ ଦେଖିଦେବା, ଠିକ୍ ଅଛି ନା? ଚલો, ହଁ, exercise 3A, first question number 1। ସେ କହୁଛି ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କ, ଚତୁର୍ଭୁଜ କହିଛି, ରାଇଟ୍ ପିଲେ? ପ୍ରଥମ କଥା ହେଉଛି ସେ କ'ଣ କହିଛି ନା ଚତୁର୍ଭୁଜ କହିଛି, କୋଣମାନଙ୍କର ପରିମାଣର ସମଷ୍ଟି। ଏଠି ଯେଉଁ ସେ କହିଛି ନା କୋଣମାନଙ୍କର, ଆକ୍ଚୁଆଲି ସେ ଅନ୍ତଃସ୍ଥ କୋଣର କଥା କହିବା କଥା, ଠିକ୍ ଅଛି? ଅନ୍ତଃସ୍ଥ କୋଣମାନଙ୍କର, ଉତ୍ତଳ ଚତୁର୍ଭୁଜର ଅନ୍ତଃସ୍ଥ କୋଣର ପରିମାଣ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେଇଯିବ ନା ସିମ୍ପଲ୍ ସେ କଥା ସାର୍, ଚତୁର୍ଭୁଜ ଯଦି ଅଛି ତାହେଲେ 360 ଡିଗ୍ରୀ ଆସିବ। ଗୋଟେ ଚତୁର୍ଭୁଜର ଅନ୍ତସ୍ଥ, ରାଇଟ୍, ଭଲସେ ମନେ ରଖିଥାଅ, ଅନ୍ତସ୍ଥ କୋଣ ଆକ୍ଚୁଆଲି ସେ ପଚାରୁଛି, ଠିକ୍ ଅଛି ନା? ଓକେ, ଆଉ ବହିସ୍ଥ ହେଲେ ବି ତ ଏମିତି 360 ଆସିବ, ସେଥିରେ କିଛି ଅବଜେକ୍ସନ୍ ନାହିଁ। ଓକେ, ଚલો। ଗୋଟିଏ ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ କୋଣମାନଙ୍କର ପରିମାଣର ସମଷ୍ଟି। ଆଚ୍ଛା, ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି, ସିମ୍ପଲ୍ ସେ ଫର୍ମୁଲା ତୁମେ ୟୁଜ୍ କରିନେଇପାର। That means ଏଠି n is equal to କେତେ ହେଇଗଲା ପିଲେ? 5। ପଞ୍ଚଭୁଜ କହୁଛି ମାନେ ବାହୁ ସଂଖ୍ୟା କେତେ ହେଇଯିବ? 5। ଫର୍ମୁଲା କ'ଣ ୟୁଜ୍ କରିବା ନା 2n minus 4 into 90, right? ଏଇଟା within bracket, that means 2 into n ଜାଗାରେ କେତେ ଲେଖିବି ପିଲେ? 5 minus 4 into 90, right? ଏଇଟା ୱିଦିନ୍ ବ୍ରାକେଟ୍ ରହିବ। ତ ଫେର ୟା ଜାଗାରେ କେତେ ଲେଖିଦେଇ ହେବ ପିଲେ ନା 10, 10 ରୁ 4 ଗଲେ ହେଉଛି 6, 6 ଇଣ୍ଟୁ 90 କେତେ ହେଇଯିବ ପିଲେ? 540, I think so. ତ ଫେର ମୋର ଆନ୍ସର୍ କେତେ ହେଇଯିବ ପିଲେ? 540 ଡିଗ୍ରୀ, ରାଇଟ୍? ରାଇଟ୍, ଠିକ୍ ଅଛି। ଚલો ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିଦେବା। ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣର ପରିମାଣ ସମଷ୍ଟି ତ ଆହୁରି ହେଇଛି, କାହିଁକିନା ଆମକୁ ଜଣା ଅଛି ବହିସ୍ଥ କୋଣ କହିଛି ବୋଇଲେ ଟୋଟାଲ କେତେ ବହିସ୍ଥ କୋଣର ପରିମାଣ କେତେ ହେଇଯିବ? ତାହେଲେ 360 ଡିଗ୍ରୀ ହିଁ ହେବ। ବାହୁ ସଂଖ୍ୟା କେତେ ଅଛି ନା 8 ଅଛି, ତ ଡିଭାଇଡ଼ କରିଦିଅ, କେତେ ମିଳିଯିବ ପିଲା କହିଲ? କେତେ ମିଳିବ ବୋଲି ତୁମକୁ ଲାଗୁଛି? 45, ରାଇଟ୍? ତ ଆନ୍ସର୍ ଆସିବ 45 ଡିଗ୍ରୀ। ବୁଝିଗଲା ତ? ବହିସ୍ଥ କୋଣ କଥା ହେଉଛି, ବହିସ୍ଥ କୋଣ କହିଛି ବୋଲେ କିଛି ନାହିଁ, 360ରେ ବାହୁ ସଂଖ୍ୟାକୁ ଡିଭାଇଡ଼ କରିଦିଅ, ତୁମକୁ ବହିସ୍ଥ କୋଣର ପରିମାଣ ମିଳିଯିବ। ଓକେ, ସେ କହୁଛି ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ। ସୁଷମ କହିଛି, ଷଡ଼ଭୁଜ କହିଛି, ରାଇଟ୍? ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। ଆଚ୍ଛା, ତୁମେ ଫର୍ମୁଲା ୟୁଜ୍ କରିବି କରିପାର। ଷଡ଼ଭୁଜ କହିଛି ବୋଇଲେ ପିଲେ n is equal to ଏଠି କେତେ, ଏଇ ଜାଗାରେ n is equal to କେତେ ହେଇଗଲା ନା ଅଛି 6। ତୁମେ ଫର୍ମୁଲା ୟୁଜ୍ କରି ମଧ୍ୟ କରିପାର, ଠିକ୍ ଅଛି ନା? ଆଇଦର ତୁମେ ଫର୍ମୁଲା ୟୁଜ୍ କରି ସଲ୍ଭ କର, ୟା ତ ଫେର କହୁଛି ଶୁଣ, ଷଡ଼ଭୁଜ କହିଛି, ଆଗ ବହିସ୍ଥ କୋଣ ନିର୍ଣ୍ଣୟ କରିନିଅ। 360 ଡିଭାଇଡେଡ଼ ବାଇ 6 କରିଦେଲ, କେତେ ଡିଗ୍ରୀ ଆସିଲା ନା 60 ଡିଗ୍ରୀ ଆସିଲା। 60 ଦେଖ, ଅନ୍ତସ୍ଥ କୋଣ ପ୍ଲସ୍ ବହିସ୍ଥ କୋଣ ଆମେ ହେଉଛନ୍ତି ସନ୍ନିହିତ ପୁରା ପରିପୂରକ, ଠିକ୍ ଅଛି ନା? ଆମେ ଏମିତି ଗୋଟେ ଯଦି ଦେଇନେବା, ଏଇ ଯେଉଁ ଦୁଇଟା କୋଣ, ଇଏ ହେଉଛି ଅନ୍ତସ୍ଥ, ଇଏ ତାର ଆଉ କେମିତି ଏକ୍ସପାନ୍ସନ୍ ହେଇଯିବ, ତାର ଯାହା ବି ହେଉଛି ହେଉଥାଉ, ସେ ତାର ଯେଉଁ ପ୍ରକାର ଚିତ୍ର ହେଉଛି ହେଉଥାଉ, ଠିକ୍ ଅଛି ନା? ସେ ଯାହା ବି ହେଉଛି ହଉ, ମୁଁ ସେ କଥା କହୁନି, ରାଇଟ୍? ତ ଏଇ ଯେଉଁ ଅନ୍ତସ୍ଥ ଆଉ ବହିସ୍ଥ କୋଣ ଏମାନଙ୍କର ରିଲେସନଟା କ'ଣ ହେଉଛି ନା ହେଉଛି ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ, ସଦାରେ ଏମାନଙ୍କର ସମ କେତେ ହେଇଯିବ ବା ଯୋଗଫଳ କେତେ ହେବ ନା 180 ଡିଗ୍ରୀ। ସପୋଜ ପିଲା ଏଇଟା 60 ଡିଗ୍ରୀ ହେଇସାରିଛି, ତ ଫେର ଏଇ ଯେଉଁ ଇଣ୍ଟେରିୟର ଆଙ୍ଗେଲଟା ବା ଅନ୍ତସ୍ଥ କୋଣର ପରିମାଣ କେତେ ହେଇଯିବ ନା 180 ମାଇନସ୍ 60, which is equal to କେତେ ଆସିବ ନା 120 ଡିଗ୍ରୀ। କିଛି ଲେଖିବା ବୁଝିବାର ନାହିଁ, ସିଧା ଏଇଠି ଲେଖିଦେଇପାର 120 ଡିଗ୍ରୀ। ଅଦରୱାଇଜ୍ ତୁମେ ଫର୍ମୁଲା ୟୁଜ୍ କରି ମଧ୍ୟ ସଲ୍ଭ କରିପାର, ଠିକ୍ ଅଛି? ସେ କହିଛି ସୁଷମ କହିଛି, ଷଡ଼ଭୁଜ କହିଛି, ପ୍ରତ୍ୟେକ ତାର that means ତାର sum of all the interior angles ବାହାର କରିଦେବା ଆଗ, ଠିକ୍ ଅଛି? 2n minus n ଏଇଟାକୁ ଆଗେ ଲେଖିଦେବ, କ'ଣ ଲେଖିବ କହିଲ? 2n minus 4 into 90, ଏଇଠି ଯେଉଁ n ଲେଖିଛ ଏ n ଜାଗାରେ 6 କରିଦେବ, ଏଠି ବ୍ରାକେଟ୍ ଦେଇଦେବ। ତ means 2 into 6, that means 12 minus 4 କେତେ ହେଇଗଲା ପିଲେ? କେତେ ହେଇଯିବ? 6 ଇଣ୍ଟୁ 2 ହେଲା ହେଉଛି 12, 12 minus 4 8 into 90 divided by କେତେ କରିଦେବ କହିଲ? ଲାଷ୍ଟକୁ ପୁଣି ଥରେ 6 ଡିଭାଇଡ଼ କରିଦେବ, କାହିଁକି ହେଉଛି n ପକେଇଦେଲେ ହେଇଯିବ। ଏଇଟା ହେଉଛି ସମୁଦାୟ କୋଣର ପରିମାଣ, ଠିକ୍ ଅଛି ନା? ତ ୟାକୁ ଯଦି କାଟିଦେବ ଏଇଟା କେତେ ଆସିବ କହିଲେ? ଏଇଟା 15 ଦେବ, 15 ଗୁଣନ 8 କେତେ ହେଇଯିବ ପିଲା? 120। ଏମିତି କାଲକୁଲେଟ୍ କରିପାର, ୟା ତ ତୁମେ ଏଇଠି ଡାଇରେକ୍ଟଲି କାଲକୁଲେଟ୍ ମଧ୍ୟ କରିପାରିବ। It's up to you, ତୁମ ଉପରେ ଡିପେଣ୍ଡ କରେ ତୁମେ କେଉଁ ପ୍ରୋସେସର ତାକୁ କାଲକୁଲେଟ୍ କରିବ, କାହିଁକିନା ଏଇଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି? ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଟିକେ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ୍ କହିଛି ପିଲେ କ'ଣ ଅଛି? ଗୋଟିଏ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ 45 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ନିର୍ଣ୍ଣୟ କର। କିଛି କରିବା ଦରକାର କନି, ବହୁଭୁଜର ସମୁଦାୟ ବହିସ୍ଥ କୋଣର ପରିମାଣ କେତେ ନା 360 ଡିଗ୍ରୀ, ଗୋଟିଏ କୋଣର ପରିମାଣ କେତେ ନା 45 ଡିଗ୍ରୀ। ଯଦି ତାକୁ ଏଥିରେ ମୁଁ ଡିଭାଇଡ଼ କରିଦେବି ମୋତେ କେତେ ମିଳିବ? I think 8 ମିଳିବା କଥା, ରାଇଟ୍? ୟାକୁ କାଟିଦେଲେ 8 ମିଳିବା କଥା, ଠିକ୍ ଅଛି ନା? ତ ୟାର ବାହୁ ସଂଖ୍ୟା 8 ହେଇଯିବ। ସିମ୍ପଲ୍ ସେ ପ୍ରୋସେସ୍, ଏତେ କିଛି ଫର୍ମୁଲା ବହୁତ ୟୁଜ୍ କରି ତାକୁ କାଲକୁଲେଟ୍ କରିବା ଦରକାର କ'ଣ? ଦେଖ ନେକ୍ସଟ କହୁଛି ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 150 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ସେ କହୁଛି ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ହେଉଛି 150 ଡିଗ୍ରୀ, that means ବହିସ୍ଥ କୋଣ କେତେ ଡିଗ୍ରୀ ହେଇଥିବ କହିଲେ? ଯଦି ଅନ୍ତସ୍ଥ କୋଣ ଚାଲିଗଲା ମୋର 150 ଡିଗ୍ରୀ, ତ ବହିସ୍ଥ କୋଣଟା କେତେ ହେଇଥିବ ବୋଲେ ନା ସାର୍ 30 ଡିଗ୍ରୀ ହେଇଥିବ। ସିମ୍ପଲ୍ ସେ କଥା, ଟୋଟାଲ୍ ସମସ୍ତ ବହିସ୍ଥ କୋଣକୁ ଯଦି ମୁଁ ଆଡ଼୍ କରିଦେବି ମୋତେ କେତେ ମିଳିବ? 360।
ଯଦି ସେଥିରେ ମୁଁ 30କୁ ଭାଗ କରିଦେବି, ମୋତେ କେତେ ମିଳିବ ପିଲା କହିଲ? କେତେ ମିଳିବ? 12। ତ ୟାର ବାହୁ ସଂଖ୍ୟା ହେଇଯିବ 12। ଠିକ୍ ଅଛି। ନେକ୍ସଟ, ତାପରେ ଦେଖ, ଜଲ୍ଦି ସଲ୍ଭ କର। ମୋତେ ଲାଗୁଛି ପ୍ରୋସେସ୍ ଜାଣିଯାଇଥିବ, ସେଥିପାଇଁ ମୁଁ ଟିକେ ଜଲ୍ଦି ଟିକେ କହିଦେଉଛି। ଠିକ୍ ଅଛି ନା? ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସହିତ କେତେ, ଓ ସରି, ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 1440 ହେଲେ ବହୁଭୁଜର ବାହୁ ସଂଖ୍ୟା ନିର୍ଣ୍ଣୟ କର, ରାଇଟ୍? ସେ କହୁଛି ଏଇଟା ହେଉଛି ତାର ବହୁ ସଂଖ୍ୟା, ବାହୁ ସଂଖ୍ୟା ଆମକୁ, ସରି, ବାହୁ ସଂଖ୍ୟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଅନ୍ତସ୍ଥ କୋଣର ସମଷ୍ଟି ଦେଇଯାଇଛି ହେଉଛି ଏତିକି, right? That means 2n minus 4 into 90, ଠିକ୍ ଅଛି ନା, is equal to 1440, right? ଠିକ୍ ଅଛି ନା? That means 2n minus 4 is equal to 1440 divided by 90। ଏଇଟା ୟା ସହିତ କାଟିଦିଅ। ଠିକ୍ ଅଛି, ଚଳିବ। ଆଚ୍ଛା, ତାପରେ ଯଦି ୟାକୁ ୟା ସହିତ କଟେଇ 144ରେ ଯଦି ମୁଁ ୟାକୁ ଡିଭାଇଡ଼ କରିବି, କେତେ ଆସିବ କହିଲ? 919 ଆସିବ। ତ ଏଇଟା 16 ଆସିବ। ହଁ, 16 ଆସିବ, right? Then 2n is equal to 16 plus 4 or implies n is equal to 16 plus 4 ହେଲା କେତେ? 20 divided by 2, which is equal to 10, right? Simple ସେ କଥା ସରିଗଲା। ଆରେ, ଏଇଟା ହେଉଛି ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟିର ଫର୍ମୁଲା। ସେ କହୁଛି ଏଇ ଫର୍ମୁଲା ଯଦି ମୁଁ ପୁଟ୍ କରିବି, ତାହେଲେ ମୋତେ ମିଳିବ କେତେ? 1440। ବାସ୍, ଏଠି ଗୋଟିଏ ଭେରିଏବଲ୍ ଅଛି ଏନ୍, ତ ଫେର ମୁଁ ଇଜିଲି ତାକୁ କାଲକୁଲେଟ୍ କରିନେଇ ପାରିବି, ଏଥିରେ ମୋତେ କିଛି ଅସୁବିଧା ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ପିଲା ଦେଖିଲ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା 9 ହେଲେ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ଆଚ୍ଛା, ସୁଷମ ବାହୁ ସଂଖ୍ୟା 9, କିଛି ସିମ୍ପଲ୍ ସେ ସାର୍ 360 ଡିଭାଇଡେଡ଼ ବାଇ 9 ଲେଖିଦିଅନ୍ତୁ, ଠିକ୍ ଅଛି ନା? ଏଇଟା କେତେ? 40 ଆଡ଼େ ଆସିବ, ଏଇଟା 40 ଡିଗ୍ରୀ ହେବ, କରେକ୍ଟ? ଠିକ୍ ଅଛି ନା? ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେଉଛି, ବହିସ୍ଥ କୋଣର ପରିମାଣର ସମଷ୍ଟି ହେଲା ଆମକୁ ଜଣାଅଛି ହେଉଛି 360। ଟୋଟାଲ ବାହୁ କେତେଟା ଅଛି? 9ଟା। That means ଏହାର 9ଟା ବହିସ୍ଥ କୋଣ ଥିବ, 9ଟି ବହିସ୍ଥ କୋଣ ଅଛି, ତ ଡିଭାଇଡ଼ କରିଦିଅ, ସରିଲା। ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ, ପ୍ରତ୍ୟେକର ପରିମାଣ ପଚାରିଛି, ବାହୁ ସଂଖ୍ୟା କେତେ? That means ଇଏ ଆକ୍ଚୁଆଲି ନା ପିଲା ଫର୍ମୁଲା ଲେଖିବା ପାଇଁ କହୁଛି, ଆଉ ଏଠି ଆମେ କିଛି କରିବା ଆବଶ୍ୟକତା ନାହିଁ। ସିମ୍ପଲି ଫର୍ମୁଲାଟା ଲେଖିଦିଅ। କେତେ ହେଇଛି ଲେଖିବା ନା 2n minus 4 by n into ସମକୋଣ ଲେଖ ବା 90 ଡିଗ୍ରୀ ଲେଖ, ଯାହା ବି ଲେଖୁଛ ଲେଖ। ଓକେ, ଏଇଟା ହେଉଛି ତାର ଆନ୍ସର୍। ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ, କିଛି ଲେଖିବା ଦରକାର କରୁନି। ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ସମଷ୍ଟି ହେଲା 360, ବାହୁ ସଂଖ୍ୟା କେତେ ହେଉଛି ଏନ୍, ତ ସେଇଟା ହେଉଛି ତୁମର ଆନ୍ସର୍। ଏତିକି ଲେଖିଦିଅ, ଆଉ କିଛି ଲେଖିବା ଦରକାର। ଓକେ, ବୁଝିଗଲା? Okay, that's it for the day. Next କ୍ଲାସ୍ରେ ଆମେ ୟାର ପରବର୍ତ୍ତୀ କ୍ୱେଶ୍ଚନ୍ ଯାହା ଅଛି ତାକୁ ଆମେ ଡିଲ୍ କରିବା। କିଛି କ୍ୱେଶ୍ଚନ୍ ସ୍କିପ୍ କରିଦେବି ଜାଣିଶୁଣି, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି ତାକୁ ହିଁ ପିକ୍ କରିବି, କାହିଁକିନା ଏମିତି ଯଦି କ୍ୱେଶ୍ଚନ୍ ଅଛି ତୁମେ ଇଜିଲି କାଲକୁଲେଟ୍ ନିଜେ ମଧ୍ୟ କରିପାରିବ। ଓକେ, ଚલો, thank you, thank you for the day, have a great day.